କେନ୍ଦୁଝରରେ ବିଦ୍ୟୁତ ବିଭାଗର ଅବହେଳା ଅଭିଯୋଗ। ପ୍ରତିଦିନ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଶହ ଶହ ଲୋକ। ରାସ୍ତା ଉପରୁ ଖୁବ୍ କମ୍ ଉଚ୍ଚତାରେ ଓହଳି ରହିଛି 11 କେଭି ବିଦ୍ୟୁତ ତାର। ହେଲେ ଏହାର ମରାମତି ଦିଗରେ ନା ବିଦ୍ୟୁତ ବିଭାଗ ନା ହିଁ ପ୍ରଶାସନ କେହି ଗୁରୁତ୍ୱ ଦେଉନାହାନ୍ତି, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ମୁଣ୍ଡ ଉପରେ ଝୁଲୁଛି ମୃତ୍ୟୁର ଫାଶ। ରାସ୍ତା ଉପରୁ ଖୁବ୍ କମ୍ ଉଚ୍ଚତାରେ ଯାଇଛି 11 କେଭି ବିଦ୍ୟୁତ୍ ତାର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର 49 ଓ 20 ନମ୍ବର ଜାତୀୟ ରାଜପଥରେ। ଏହା ସହିତ ସହର ଭିତରେ ମଧ୍ୟ ବିଭିନ୍ନ ସ୍ଥାନରେ ସମାନ ଅବସ୍ଥା ଦେଖିବାକୁ ମିଳିଛି। ପ୍ରତିଦିନ ଶହ ଶହ ଲୋକ ଏହି ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ଏମିତିକି ଭାରୀ ଯାନ ସବୁ ମଧ୍ୟ ଯାତାୟାତ କରୁଛି। ଏଭଳି ସ୍ଥିତିରେ କେଉଁ ମୁହୂର୍ତ୍ତରେ ବି ଅଘଟଣ ଘଟିବ ତାହା କେହି କହିପାରିବେ ନାହିଁ।
ବିଶେଷ କରି କେଉଁଝର ଭଳି ଜିଲ୍ଲାରେ ଯେଉଁଠି ଦୁଇଟା ରାଜପଥ କ୍ରସ୍ କରୁଛି, ପାହାଡ଼ରୁ ତଳକୁ ଖସୁଛି ଗାଡ଼ି ଘୋଡ଼ା, କିନ୍ତୁ ବିଦ୍ୟୁତ ତାର ଯେଉଁଭଳିଆ ଅବସ୍ଥାରେ ସହରରେ ରହିଛି, ଗଞ୍ଜାମ ପରିସ୍ଥିତି ଉପୁଜିବ ଏଥିରେ ସନ୍ଦେହ ନାହିଁ।
ଯେଉଁଠି ଉଚ୍ଚା ଜାଗା ଅଛି, 11 କେଭି 7 ଫୁଟ 6 ଫୁଟ ଉଚ୍ଚାରେ ରହିଛି। ସେଥିପାଇଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବା ନେସ୍କୋ ଆଦୌ ଯତ୍ନଶୀଳ ନୁହେଁ କି ଦାୟିତ୍ୱବାନ ବି ନୁହେଁ।
ବିଦ୍ୟୁତ ବିଭାଗ ପକ୍ଷରୁ ଏନେଇ କୌଣସି ଗୁରୁତ୍ୱ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ। ନୂତନ ରାସ୍ତା ନିର୍ମାଣ କରାଯିବା ପରେ ବିଦ୍ୟୁତ ତାର ଏବଂ ରାସ୍ତା ଭିତରେ ଥିବା ଉଚ୍ଚତା ହ୍ରାସ ପାଉଛି। ହେଲେ ଏହାର ମରାମତି ଦିଗରେ ନା ବିଦ୍ୟୁତ ବିଭାଗ ନା ହିଁ ପ୍ରଶାସନ କାହାରି ନଜର ନାହିଁ। ଏନେଇ ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ କହିବା କଥା, ସହରର ବିଭିନ୍ନ ସ୍ଥାନରେ ମରାମତି ପାଇଁ କାମ ଆରମ୍ଭ ହୋଇଯାଇଛି।
ଯଦି କିଛି ଲୋ ହାଇଟ୍ରେ ଅଛି, ଗୋଟେ ରାଜପଥ ହେଉ କିମ୍ବା ଗାଁ ସହରାଞ୍ଚଳରେ ହେଉ କିମ୍ବା ଗାଁ ଗହଳିରେ ବି ଯେଉଁଠି ଥାଉ, ଇମିଡ଼ିଏଟଲି ଦେଲେ ଆମେ ଇମିଡ଼ିଏଟଲି ଷ୍ଟେପ୍ ନେବୁ। କାରଣ ଆମେ ଚାହୁଁଛୁ ବହୁତ ଗୁଡ଼ିଏ, ଆମେ ଲାଷ୍ଟ ଗୋଟେ ବର୍ଷ 2 ବର୍ଷ ଭିତରେ ବହୁତ ଆମେ ରେକ୍ଟିଫିକେସନ୍ କରିଦେଇଛୁ ଲାଇନ୍।
ସମୟ ଥାଉ ଏସବୁ ଦିଗରେ ଗୁରୁତ୍ୱ ଦିଆନଗଲେ କେଉଁ ମୁହୂର୍ତ୍ତରେ ବି ଅଘଟଣ ଘଟିପାରେ, ଏଥିରେ ସନ୍ଦେହ ନାହିଁ। କେନ୍ଦୁଝରରୁ ମାନସ ତ୍ରିପାଠୀ, ନନ୍ଦିଘୋଷ ଟିଭି।